Hello students, welcome you all to Knowledge Space channel. ଆଜିର କ୍ଲାସ୍ରେ ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଜିଓଗ୍ରାଫିର ସେକେଣ୍ଡ ୟୁନିଟ୍, ଯାହାର ନାଁ ହେଉଛି ଜନସଂଖ୍ୟା। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ। ଆଜିର ଭିଡ଼ିଓର କମ୍ପ୍ଲିଟ୍ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ତେଣୁ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହଁ, ଶୀଘ୍ର ଜଏନ୍ ହେଇଯାଅ। ଏହି ଭିଡ଼ିଓରେ ଆମେ ଜାଣିବା ଜନସଂଖ୍ୟା ଶବ୍ଦଟି କିପରି ସୃଷ୍ଟି ହେଇଛି, ଜନସଂଖ୍ୟାର ଅର୍ଥ କ'ଣ, ତା'ର ସଂଜ୍ଞା କ'ଣ, ଜନସଂଖ୍ୟା ବିତରଣ ମାନେ କ'ଣ ଓ ଆହୁରି କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ, ନିଜ ସାଙ୍ଗମାନଙ୍କ ସହ ସେୟାର କର ଓ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତ ଦେଖ, ଜନସଂଖ୍ୟାକୁ ଇଂଲିଶରେ କ'ଣ କୁହାଯାଏ? ପପୁଲେସନ୍। ତ ଜନସଂଖ୍ୟାକୁ ଇଂଲିଶରେ ପପୁଲେସନ୍ ବୋଲି କୁହାଯାଏ। ପପୁଲେସନ୍ ଶବ୍ଦଟି ଲାଟିନ୍ ଭାଷାରୁ ଆସିଛି। ତ ଏ ଯେଉଁ ପପୁଲେସନ୍ ୱାର୍ଡ଼ଟି ରହିଲା, ଏହା ଲାଟିନ୍ ଭାଷାରୁ ଆସିଛି। ଲାଟିନ୍ ଶବ୍ଦ ପପୁଲାରର ଅର୍ଥ ହେଉଛି ଜନଗଣ। ତ ଏ ଯେଉଁ ଲାଟିନ୍ ଶବ୍ଦ ପପୁଲାରରୁ ପପୁଲେସନ୍ ଶବ୍ଦଟି ଆସିଛି। ଆଉ ଏ ଲାଟିନ୍ ଶବ୍ଦ ପପୁଲାରର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ଜନଗଣ ବା ଲୋକମାନେ। ପ୍ରଚଳିତ କଥାରେ ପପୁଲେସନ୍ ଶବ୍ଦ ଆମେ ମଣିଷ ସଂଖ୍ୟା ବା ଜନସଂଖ୍ୟାକୁ ବୁଝିଥାଉ। ତ ଆମ ଭାଷାରେ ପପୁଲେସନ୍ ଶବ୍ଦର ଅର୍ଥ ହେଉଛି ମଣିଷମାନଙ୍କ ସଂଖ୍ୟା ବା ଜନସଂଖ୍ୟା। ତ ସମସ୍ତେ ବୁଝିପାରିଲ ପପୁଲେସନ୍ ଶବ୍ଦଟି କେଉଁଠୁ ଆସିଛି ନା ଲାଟିନ୍ ଶବ୍ଦରୁ ଆସିଛି। ଲାଟିନ୍ କେଉଁ ଶବ୍ଦରୁ ଆସିଛି ନା ଲାଟିନ୍ର ପପୁଲାର ଶବ୍ଦରୁ ପପୁଲେସନ୍ ଶବ୍ଦଟି ଆସିଛି, ଯାହାକୁ ଆମେ ଜନସଂଖ୍ୟା ବୋଲି କହୁ। ଆଉ ଜନସଂଖ୍ୟାର ଅର୍ଥ କ'ଣ ନା ଜନସଂଖ୍ୟାର ଅର୍ଥ ହେଉଛି ମଣିଷ ସଂଖ୍ୟା। ଏକବିଂଶ ଶତାବ୍ଦୀର ଆରମ୍ଭରେ ପୃଥିବୀର ଜନସଂଖ୍ୟା 600 କୋଟିରୁ ଅଧିକ ଥିଲା। ତ ଯେତେବେଳେ ଏକବିଂଶ ଶତାବ୍ଦୀ ଆରମ୍ଭ ହେଲା, ମାନେ 2001 ମସିହା ବେଳକୁ ପୃଥିବୀର ମୋଟ ଜନସଂଖ୍ୟା 600 କୋଟିରୁ ଅଧିକ ଥିଲା। ଦାର୍ଶନିକ ବି କ୍ରେସେ ଏସିଆର ଜନସଂଖ୍ୟା ଉପରେ ମନ୍ତବ୍ୟ ଦେଇଥିଲେ ଯେ ଏସିଆର ଅନେକ ସ୍ଥାନରେ ଜନସଂଖ୍ୟା କମ୍ ଥିବାବେଳେ ଅତି କମ୍ ଅଞ୍ଚଳରେ ଅଧିକ ଜନସଂଖ୍ୟା ବସବାସ କରନ୍ତି। ତ ଦାର୍ଶନିକ ବି କ୍ରେସେ ମନ୍ତବ୍ୟ ଦେଇଥିଲେ ଯେ ଏସିଆର ଅଧିକାଂଶ ଅଞ୍ଚଳରେ କମ୍ ଜନସଂଖ୍ୟା ଥିବାବେଳେ କମ୍ ଅଞ୍ଚଳରେ ଅଧିକ ଜନସଂଖ୍ୟା ରହିଛି। ଅର୍ଥାତ୍ କମ୍ ଅଞ୍ଚଳରେ ଅଧିକ ଲୋକ ବସବାସ କରନ୍ତି ଏବଂ ଅଧିକ ଅଞ୍ଚଳରେ କମ୍ ଲୋକ ବସବାସ କରନ୍ତି। ଏହା କିଏ କହିଥିଲେ ନା ଦାର୍ଶନିକ ବି କ୍ରେସେ। ତ ଆମେ ଯେଉଁ ବାରମ୍ବାର ଜନସଂଖ୍ୟା ଶବ୍ଦଟି ବ୍ୟବହାର କରୁଛେ, ତାର ଅର୍ଥ କ'ଣ, ତାର ସଂଜ୍ଞାଟି କ'ଣ ନା ଜନସଂଖ୍ୟା କହିଲେ ପୃଥିବୀର ଯେକୌଣସି ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ମଧ୍ୟରେ ଯେତେ ସଂଖ୍ୟକ ଲୋକ ବସବାସ କରୁଥିବେ, ତାହାକୁ ସେହି ଅଞ୍ଚଳର ଜନସଂଖ୍ୟା ବୋଲି କୁହାଯାଏ। ତ ପୃଥିବୀ ପୃଷ୍ଠ ଉପରେ ଯେକୌଣସି ଅଞ୍ଚଳକୁ ଆମେ ଯଦି ନେବା, ସେହି ଅଞ୍ଚଳରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଯେତେ ସଂଖ୍ୟକ ଲୋକ ବସବାସ କରୁଥିବେ, ସେହି ସଂଖ୍ୟାଟାକୁ ସେ ଅଞ୍ଚଳର ଜନସଂଖ୍ୟା ବୋଲି କୁହାଯାଏ। ବୁଝିହେଲା? ତ ଆଶା କରୁଛି ସମସ୍ତଙ୍କୁ ଭଲ ଭାବରେ ବୁଝା ପଡ଼ୁଥିବ। ତେବେ ଏହି ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବା ସହ ନିଜ ସାଙ୍ଗମାନଙ୍କ ସହ ସେୟାର କର ଓ ଯେଉଁମାନେ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଏବେ ଆଗକୁ ଯିବା। ଏବେ ଦେଖିବା ପୃଥିବୀର ଜନସଂଖ୍ୟାର ବିତରଣର ଢାଞ୍ଚା। ତ ପୃଥିବୀ ପୃଷ୍ଠରେ କିପରି ଜନସଂଖ୍ୟା ବିତରିତ ହୋଇ ରହିଛି, ତା ପୂର୍ବରୁ ଆମେ ଜାଣିବା ପୃଥିବୀରେ ଜନସଂଖ୍ୟାର ବିତରଣ, ମାନେ ଜନସଂଖ୍ୟାର ବିତରଣର ଅର୍ଥ କ'ଣ। ତ ଦେଖ, ଏଠି ଲେଖାଯାଇଛି, ଜନସଂଖ୍ୟାର ବିତରଣର ଅର୍ଥ କହିଲେ ସାଧାରଣତଃ ପୃଥିବୀ ପୃଷ୍ଠରେ ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପ୍ରକ୍ରିୟାକୁ ବୁଝାଏ। ତ ଜନସଂଖ୍ୟା ବିତରଣ ମାନେ କ'ଣ? ତ ପୃଥିବୀ ପୃଷ୍ଠ ଉପରେ ଲୋକମାନେ ଯେଉଁ ପ୍ରକ୍ରିୟାରେ ବିଛେଇ ହୋଇ ବସବାସ କରୁଛନ୍ତି, ସେହି ପ୍ରକ୍ରିୟାକୁ ହିଁ କୁହାଯାଏ ଜନସଂଖ୍ୟାର ବିତରଣ। The way people are spaced over the earth surface. ତ ପୃଥିବୀ ପୃଷ୍ଠ ଉପରେ ଲୋକମାନେ ଯେପରି ଭାବେ ବିଛେଇ ହୋଇ ବସବାସ କରୁଛନ୍ତି, ବିସ୍ତାରିତ ଭାବେ ବସବାସ କରୁଛନ୍ତି, ତାକୁ ହିଁ କୁହାଯାଏ ଜନସଂଖ୍ୟା ବିତରଣ। ଏଠାରେ ଦେଖ ଲେଖାଯାଇଛି, କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ସେ ଦେଶର ଜନସଂଖ୍ୟା ବୋଲି କୁହାଯାଏ। ତ କୌଣସି ଏକ ଦେଶର ଜନସଂଖ୍ୟା କହିଲେ ଆମେ କ'ଣ ବୁଝିବା ନା ସେ ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ଯେତେ ସଂଖ୍ୟକ ଲୋକ ବସବାସ କରୁଥିବେ, ସେହି ସଂଖ୍ୟାକୁ କୁହାଯିବ ସେ ଦେଶର ଜନସଂଖ୍ୟା। ପୃଥିବୀର ସବୁ ସ୍ଥାନରେ ଲୋକମାନେ ବସବାସ କରିଥିଲେ ମଧ୍ୟ ସବୁଠାରେ ସମାନ ସଂଖ୍ୟାର ଲୋକ ବାସ କରନ୍ତି ନାହିଁ। ତ ପୃଥିବୀ ପୃଷ୍ଠର ବିଭିନ୍ନ ଅଞ୍ଚଳରେ ଲୋକମାନେ ବସବାସ କରନ୍ତି, କିନ୍ତୁ ସବୁ ଅଞ୍ଚଳରେ ଲୋକମାନଙ୍କ ସଂଖ୍ୟା ସମାନ ନୁହେଁ, ଅର୍ଥାତ୍ ସମାନ ସଂଖ୍ୟକ ଲୋକ ସବୁ ଅଞ୍ଚଳରେ ନଥାନ୍ତି। ତ ଏଥିରୁ ଆମେ ଜାଣିଲେ ଯେ ପୃଥିବୀର ଜନସଂଖ୍ୟାର ବିତରଣରେ ଅସମାନତା ଦେଖାଯାଏ, ଅର୍ଥାତ୍ ପୃଥିବୀରେ ଜନସଂଖ୍ୟା ବିତରଣଟି ଅସମାନ ଭାବରେ ଅଛି। ଏଠି ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି, ପୃଥିବୀର ସମୁଦାୟ ଜନସଂଖ୍ୟାର 90% ଜନସଂଖ୍ୟାରୁ ଅଧିକ ଲୋକ ଉତ୍ତର ଗୋଲାର୍ଦ୍ଧରେ ବସବାସ କରନ୍ତି। ତ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଅଛି, ଦକ୍ଷିଣ ଗୋଲାର୍ଦ୍ଧ ଅଛି। ଅଧିକ ଲୋକ, ଅର୍ଥାତ୍ ପୃଥିବୀର ଟୋଟାଲ ଜନସଂଖ୍ୟାର 90 ଶତକଡ଼ାରୁ ଅଧିକ ଲୋକ ଉତ୍ତର ଗୋଲାର୍ଦ୍ଧରେ ବସବାସ କରନ୍ତି। ଏକ ହିସାବରୁ ଜଣାଯାଏ ଯେ ପୃଥିବୀର 10% ଅଞ୍ଚଳରେ 90% ଜନସଂଖ୍ୟା କେନ୍ଦ୍ରୀଭୂତ ଥିବାବେଳେ 10% ଜନସଂଖ୍ୟା 90% ଅଞ୍ଚଳରେ ବିକ୍ଷିପ୍ତ ଭାବରେ ବସବାସ କରୁଛନ୍ତି। ଅର୍ଥାତ୍ ପୃଥିବୀର ମୋଟ ଅଞ୍ଚଳର 10% ଅଞ୍ଚଳରେ ପୃଥିବୀର ମୋଟ ଜନସଂଖ୍ୟାର 90% ଜନସଂଖ୍ୟା ବସବାସ କରୁଛନ୍ତି। ଅପରପକ୍ଷରେ ପୃଥିବୀର ମୋଟ ଅଞ୍ଚଳର 90% ଅଞ୍ଚଳରେ 10% ଜନସଂଖ୍ୟା ବିକ୍ଷିପ୍ତ ଭାବରେ ବସବାସ କରୁଛନ୍ତି। ଅର୍ଥାତ୍ କମ୍ ଜାଗାରେ ଅଧିକ ଲୋକ ବସବାସ କରୁଥିବା ବେଳେ ଅଧିକ ଜାଗାରେ କମ୍ ଲୋକ ବିକ୍ଷିପ୍ତ ଭାବରେ ବସବାସ କରୁଛନ୍ତି। ବୁଝିହେଲା? ଏହି ଚିତ୍ରରେ ଆମେ ଦେଖିବା ପୃଥିବୀର 10ଟି ଜନବହୁଳ ଦେଶ। ତ ଦେଖ, ପ୍ରଥମରେ ଅଛି ଚୀନ, ଦ୍ୱିତୀୟରେ ଅଛି ଭାରତ, ତାପରେ ଅଛି ୟୁଏସ୍ଏ, ତାପରେ ଇଣ୍ଡୋନେସିଆ। ତ ଏହି ଡାଟାଟି 2011 ମସିହା ଜନଗଣନା ଅନୁସାରେ ରହିଛି, କିନ୍ତୁ ବର୍ତ୍ତମାନ ଏଥିରେ କିଛି ପରିବର୍ତ୍ତନ ଘଟି ସାରିଲାଣି। ବର୍ତ୍ତମାନ ଇଣ୍ଟରନେଟ୍ରେ ଯାହା ଡାଟା ଉପଲବ୍ଧ ଅଛି, ତା ଅନୁସାରେ ପୃଥିବୀର ମୋଟ ଜନସଂଖ୍ୟା ବର୍ତ୍ତମାନ 800 କୋଟିରୁ ଅଧିକ ଏବଂ ଭାରତ ହେଉଛି ପୃଥିବୀର ସବୁଠାରୁ ଅଧିକ ଜନବହୁଳ ଦେଶ। ଭାରତର ଜନସଂଖ୍ୟା 142.8 କୋଟି ଅଛି। ଚୀନର ଜନସଂଖ୍ୟା ବର୍ତ୍ତମାନ ଅନୁସାରେ 142.5 କୋଟି ରହିଛି। ତାପରେ ରହିଛି ୟୁଏସ୍ଏ, ତାପରେ ଇଣ୍ଡୋନେସିଆ, ତାପରେ ବ୍ରାଜିଲ, ଏମିତି ଅନେକ ଦେଶ ରହିଛି। ତ ଏଠି ଦେଖିପାରୁଥିବ, 2011 ମସିହା ଜନଗଣନା ଅନୁସାରେ ଟୋଟାଲ ୱାର୍ଲଡର ପପୁଲେସନର 40.6% ଜନସଂଖ୍ୟା ଅନ୍ୟ ଦେଶ ଗୁଡ଼ିକରେ ଅଛନ୍ତି, ଆଉ 59.4% ଜନସଂଖ୍ୟା ଏହି 10ଟି ଦେଶରେ ରହୁଛନ୍ତି। ଆଜି ପାଇଁ ଏତିକି। ଇଏ ଥିଲା ମାନବୀୟ ଭୂଗୋଳର ସେକେଣ୍ଡ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର ଜନସଂଖ୍ୟାର ଫାର୍ଷ୍ଟ ପାର୍ଟ। ତ ସେକେଣ୍ଡ ପାର୍ଟରେ ଆମେ ରିମେନିଂ ଟପିକ୍ ସବୁ କଭର୍ ଅପ୍ କରିବା। ତେଣୁ ଯେଉଁମାନେ ବି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ +2 ଷ୍ଟଡି ରିଲେଟେଡ଼୍ ଅପଡ଼େଟ୍ସ ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ।